7 ଦିନ ଭିତରେ ଦାବି ପୂରଣ ନାଇଁ ହେଲେ ଆମରଣ ଅନଶନ କର୍ମୁ, ଏଥିର୍ଲାଗି ସରକାର ଦାୟୀ ରହିବେ, ଏନ୍ତା ଖୋଲା ଧମକ ଦେଲେ ସୁରକ୍ଷା କର୍ମୀ। ଆସୁନ୍ ତାକର ମୁହଁନୁ ଶୁଣମା କାଣା କହୁଛନ୍ DHHର ସୁରକ୍ଷା କର୍ମୀମାନେ।
ସରକାର ତୁମେ ମାନିନିଅ।
ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍ ଆଉ ବରଗଡ଼ର ଛୋଟ ବଡ଼ ଖବର ଦେଖୁନ୍।
ସାହୁ, ମୁଇଁ ATH ପଦମପୁରରୁ ଆସିଛେଁ ଆଉ ଆମର ସବୁ ପିଲା ଆସିଛୁଁ। ମୁଇଁ ହେଡ଼୍ ସିକ୍ୟୁରିଟି ଗାର୍ଡ଼ ଭାବେ କାର୍ଯ୍ୟ କରୁ। 7ଟା ଦଫା ଦାବି ଅଛେ। ତ ପହିଲା ଦରମାରେ ପାତର ଅନ୍ତର କରୁଛନ୍। ଆମକୁ 9800 ଟଙ୍କା ଦରମା ଦଉଛନ୍ ଆଉ ଯେନ୍ଟାକି ବରଗଡ଼େ 10,800 ଟଙ୍କା ଦରମା ପାଉଛନ୍। ଆରୁ ଆମର EPF ESI clear ନି କରବାର୍। ଆମେ ବହୁତ ଥର କହିଲୁନ, ଆମର ଆଧାର କାର୍ଡ଼ ବି ପଠେଇ ସାରିଲୁନ ଆମେ, ସେଟା ମାଗିଲେ ସେଟା ବି ନି କରବାର୍। ଆରୁ ମାସକେ ମାସ ଦରମା ନି ଦେବାର୍ ଆମରଟା LNK service.
ମୋର୍ ନାଁ ଗୁଣସାଗର କଲେଜ। ଏଇଟା ଆମେ CDM ଅଫିସ୍କେ ଆଇଛୁଁ ଦାବି ନେଇକରି।
କାଁ କାଁ ଦାବି ନେଇକି ଆଇଛନ୍?
ଆମର୍ ଦାବି ଯେ ଦରମା ତା ମାନେ ଠିକ୍ ହିସାବରେ ନାଇଁ ମିଲବା। 3 ମାସେ ଘାଏ ମିଲୁଛେ, କେତେବେଲେ ମାସକର ପେଣ୍ଡିଂ ରଖି ଦଉଛନ୍, ଯେନ୍ଟାକି ଆମକେ ବହୁତ ଅସୁବିଧା ହଉଛେ। ଆର୍ ତାର୍ ବାହାରେ ଦରମା ଯେନ୍ ଦଉଛନ୍ ବି ସେଥିର୍ ବି ପାତର ଅନ୍ତର କରାହଉଛେ। ଓଲ୍ଡ DHH DHHରେ ତାମାନେ ଧରୁନ୍ 10,815 ପଡ଼ଲା ବେଲେ ଆମର୍ନୁ 9815। ତାର୍ ବାହାରେ ଆମେ ଦେଖୁନ୍, ଓଲ୍ଡ DHH DHH ବାଲେ 26ଟା ଡ୍ୟୁଟି କରୁଛନ୍ ଆର୍ ଆମେ ଯେନ୍ଟାକି 30 ମସିହା 31 ମସିହା କି ଯେନ୍ଟା ବି ମାସ ଥିବା ପୁରା ଡ୍ୟୁଟି ଫୁଲ୍ ଡ୍ୟୁଟି କରୁଛୁଁ। ତତ୍ସତ୍ତ୍ୱେ କାଁ କରି ଏଇଟା ପାତର ଅନ୍ତର ଆଉ PF ESI ତାମାନେ ଆମର ନା କଟବା। 1815 ଟଙ୍କା ଦିଆହେଉଛି, ତାଙ୍କୁ 10,815 ଦିଆହେଉଛି। କମ୍ପ୍ଲେନ୍ କଲେ ତ ଆମେ ସେମାନେ ବୋଲୁଛନ୍ କିନି ଆମର୍ କ'ଣ ତମ ଦରମାକୁ ହୋଲ୍ଡ କରିଦେଇ ଆର ମାସ ବାକି କାମ କରିବି କି, ଏନ୍ତା ଧମକ ଦିଆହେଉଛି। ହଁ।
କେତେ ଦିନ ହେଲା
ଆଜ୍ଞା, ଇଟା ବହୁତ ଦିନ ହେଲାନ ଏସବୁ ଚାଲିଛେ, ବୁଝିଲେ। କମ୍ପ୍ଲେନ୍ କଲେ ସେଟା ପରେ ଧମକ ଦଉଛନ୍, ମୁଁ ଟ୍ରାନ୍ସଫର୍ କରିଦେମୁ କି ତମର ଦରମା ହୋଲ୍ଡ କରିଦେବୁ।
ତାହେଲେ ଆଗାମୀ
ଯଦି ସବୁର ସମାଧାନ ନାଇଁ ହେବା ବେଲେ ଆମେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣା ଦେମୁ, ଆମରଣ ଅନଶନ କରମୁ। ଏଇଟା ପ୍ରଶାସନ ଦାୟୀ ଆଜ୍ଞା, ଏଥିର୍ ଲାଗି ମୁଇଁ ପ୍ରଶାସନକେ ଦାୟୀ ଦେମି। ଅନେକ ତ ଆମର୍ CSC headquarter ଯେଉଁ କି CDM ଅଫିସ୍କେ ଆସୁଁ, ସବୁବେଲେ ଏମାନେ ତାମାନେ ଆମକେ ଭୁଆଁ ବୁଲେଇ ଚାଲିଛନ୍। ଦେଖୁଛୁ କରୁଛୁ ଖାଲି, ବାକି କିଛି ନାହିଁ, କାମରେ କିଛି ନାହିଁ। ଆମରଣ ଅନଶନ କର୍ମୁ ଯଦି 7 ଦିନ ଭିତରେ ଏମାନେ ଆମର କଥା ନାଇଁ ଶୁଣବେ ବେଲେ ଆମେ ଆମରଣ ଅନଶନ କର୍ମୁ ଜିଲ୍ଲାପାଳଙ୍କ ଅଫିସରେ।